ମାର୍ଚ୍ଚ ମାସ ନ ହେଉଣି ରାଜ୍ୟରେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ତାତି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତକାଲି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ତ ମାର୍ଚ୍ଚ ମାସ ନ ଆସୁଣୁ ତାତି ଧୀରେ ଧୀରେ ଅନୁଭୂତ ହେଲାଣି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାତି ଦେଖିବାକୁ ମିଳୁଛି ଏବଂ ପାରଦ ମଧ୍ୟ ଉପରମୁହାଁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଗକୁ ତାତି ଅଧିକରୁ ଅଧିକ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ଆକଳନ କରିଛି, ସର୍ବାଧିକ ତାପମାତ୍ରା ଗତକାଲି ଭୁବନେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ମଧ୍ୟ ପାଗ ଯେହେତୁ ଶୁଖିଲା ରହୁଛି, ତେଣୁ ଅଧିକରୁ ଅଧିକ ତାତି ଅନୁଭୂତ ହେବା ଆକଳନ କରାଯାଇଛି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଅର୍ଥାତ୍ ତାତି ଅଧିକରୁ ଅଧିକ ଅନୁଭୂତ ହେବ ବୋଲି ଆକଳନ କରାଯାଇଛି। ଗତକାଲି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରହିଥିଲା 37 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ଏବଂ ଆଜି ମଧ୍ୟ ସେହିଭଳି ଅଧିକରୁ ଅଧିକ ତାତି ଅନୁଭୂତ ହେବା ମଧ୍ୟ ଆକଳନ କରାଯାଉଛି ଏବଂ ଆଗକୁ ମଧ୍ୟ 5 ଡିଗ୍ରୀରୁ ଅଧିକ, 3ରୁ 5 ଡିଗ୍ରୀ ଅଧିକ ତାତି ଅନୁଭୂତ ହେବା ମଧ୍ୟ ଆକଳନ କରାଯାଉଛି। କିଭଳି କ'ଣ ପାଣିପାଗ ବିଭାଗର ଅପଡେଟ୍ ରହୁଛି ଖାସ କରି ଗ୍ରୀଷ୍ମକୁ ନେଇ ବା ତାତିକୁ ନେଇ, ସେ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ବିବର୍ତ୍ତନ, ମାର୍ଚ୍ଚ ନ ହେଉଣୁ ତାତି ଧୀରେ ଧୀରେ ଅନୁଭବ ହେଲାଣି, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ଧୀରେ ଧୀରେ ବଢ଼ିଲାଣି। ପାଣିପାଗ ବିଭାଗର ଆକଳନ ବା ସୂଚନା କ'ଣ ପ୍ରକୃତରେ ତାତି କିଭଳି ଭାବରେ ଅନୁଭୂତ ହେବ? ମାର୍ଚ୍ଚ ଆରମ୍ଭରୁ ହିଁ ଅଧିକରୁ ଅଧିକ ତାତି ଦେଖିବାକୁ ମିଳିବ କି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଯଦି ଦେଖିବା ତେବେ ବିଗତ କିଛି ଦିନ ହେବ, 2ରୁ 3 4 ଦିନ ହେବ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା, ଅଧିକାଂଶ ସହରର ତାପମାତ୍ରା କହିଲେ ଅତ୍ୟୁକ୍ତି ହେବନି, ପାଖାପାଖି 38 ଡିଗ୍ରୀ ସେଲସିୟସ୍ ରହୁଛି ଦିନ ସମୟର ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଏବଂ ଏହା ବଳବତ୍ତର ରହିବ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତାତି ଅନୁଭୂତ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ରାତି ସମୟରେ ଟିକେ ଥଣ୍ଡା ପବନ ବହୁଛି, କିନ୍ତୁ ଦିନ ସମୟରେ ତାପମାତ୍ରା ଯେତେବେଳେ ଦିନ ବଢ଼ିବା ସହିତ ଦିନ 2ଟା ପାଖାପାଖି ତାପମାତ୍ରା ପ୍ରାୟ 38 ଡିଗ୍ରୀ ଛୁଇଁ ଯାଉଛି। ଯଦି ଦେଖିବା, ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ତାଳଚେରରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ଛୁଇଁଥିଲା, ତା ପୂର୍ବ ଦିନ 37 ଡିଗ୍ରୀ ଛୁଇଁଥିଲା, ତା ପୂର୍ବ ଦିନ 38 ଡିଗ୍ରୀ ଛୁଇଁଥିଲା। ଏଭଳି ଭାବରେ 38 ଡିଗ୍ରୀ ତାପମାତ୍ରା ଯଦି ଦେଖିବା, ଫେବୃଆରୀ ଶେଷ ସପ୍ତାହ ଭିତରେ 38 ଡିଗ୍ରୀ ତାପମାତ୍ରା ଛୁଇଁ ସାରିଛି ଏବଂ ଏହା ଅନୁମାନ କରାଯାଇପାରେ ଯେ ମାର୍ଚ୍ଚ, ଏପ୍ରିଲ ଏବଂ ମେ, ଯାହା କୁହାଯାଏ ଯେ ଏପ୍ରିଲ ମେରେ ପ୍ରଚଣ୍ଡ ଗ୍ରୀଷ୍ମ ବା ଖରା ଅନୁଭୂତ ହୁଏ, କିନ୍ତୁ ତା ପୂର୍ବରୁ ଫେବୃଆରୀରେ ହିଁ ଏଇଭଳି ଭାବରେ ଗ୍ରୀଷ୍ମ ଅନୁଭୂତ ହେଉଛି ବା ଖରା ଅନୁଭୂତ ହେଉଛି, ଯାହାକି ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଅସ୍ତବ୍ୟସ୍ତ ହୋଇଗଲେଣି ଏବଂ ଯାହା ଗୋଟେ ପ୍ରକାର ଆକଳନ କରାଯାଉଛି, ଏ ତାପମାତ୍ରା ଧୀରେ ଧୀରେ ଆଗକୁ ମଧ୍ୟ ବୃଦ୍ଧି ପାଇବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନର ତାପମାତ୍ରା ବିଷୟରେ ଯଦି ଦେଖିବା ବା ବର୍ତ୍ତମାନର ପାଣିପାଗ ବା ୱେଦର ବିଷୟରେ ଯଦି ଆମେ କହିବା, ପାଣିପାଗ ବିଭାଗ ଯାହା ଆକଳନ କରିଛି, ରାତିରେ ଯଦିଓ ଟିକେ ଥଣ୍ଡା ପବନ ବହିବ, ସକାଳୁ ବା ଭୋର ଭୋର ସମୟରେ ଘନ କୁହୁଡ଼ି ମଧ୍ୟ କିଛି ଅଞ୍ଚଳରେ ଦେଖିବାକୁ ମିଳିପାରେ। ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ ଏବଂ ତା ସହିତ ଦିନ ବଢ଼ିବା ସହିତ ଖରା ମଧ୍ୟ ବଢ଼ିପାରେ। ତେବେ ମୁଁ ଯଦି କହି ରଖିବି ଯେ ପାଣିପାଗ ବିଭାଗ ମଧ୍ୟ ଏଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି କିଛି ଜିଲ୍ଲାକୁ, ଯେମିତି ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକୁ ଆସନ୍ତାକାଲି ପାଇଁ। ଏଠାରେ ଘନ କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳିବ ଏବଂ ଯାହା କୁହାଯାଉଛି ଯେ ଖରା ବା ତାତି ଯେତେବେଳେ ଦିନ ବଢ଼ିବ, ଦିନ 2ଟା ପାଖାପାଖି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି 37ରୁ 38 ଡିଗ୍ରୀ ତାପମାତ୍ରା, ଯାହା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ।
ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଆଗକୁ ଅଧିକ ମଧ୍ୟ ରହିବ, ପାଣିପାଗ ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।